ହୋମଗାର୍ଡ ଚାକିରି କରାଇ ଦେବା ନାଁରେ ଠକେଇ। ଆଶାୟୀଙ୍କଠାରୁ ଫୋନ୍ପେ ମାଧ୍ୟମରେ ଟଙ୍କା ନେଇ ଠକେଇ ହୋଇଥିବା ଅଭିଯୋଗ। ଅଭିଯୋଗ ପରେ ଧନୁପାନି ପୋଲିସ ଅଭିଯୁକ୍ତ ଦିଲ୍ଲୀପ ସାହୁକୁ ଗିରଫ କରିଛି। ଅଭିଯୁକ୍ତ ଜଣକ 8,26,000 ଟଙ୍କା ନେଇଥିବା ଜଣାପଡ଼ିଛି। ଯୁଯୁମରା, ପଡ଼ିଆବାହାଲ ପରି ଗ୍ରାମାଞ୍ଚଳ ଅଞ୍ଚଳରୁ ଏସବୁ ଟଙ୍କା ନେଇଥିବା ପୋଲିସ କହିଛି।
ଧନୁପାଲି ଥାନା ଅଧୀନସ୍ଥ ଚାରଭାଟି ଗାଁର ସେ ଦିଲ୍ଲୀପ କୁମାର ସାହୁ, ପାଖାପାଖି ବୟସ 46 ଇୟର୍ସ ହେବ। ସେ ଆମର ହୋମଗାର୍ଡ ଚାକିରି କରିଦେବା ପାଇଁ କହିକିରି ଯୁଯୁମୁରା ଥାନା ଏରିଆର 6 ଜଣ କ୍ୟାଣ୍ଡିଡେଟ୍ଙ୍କ ଠାରୁ 8,36,000 ଟଙ୍କା ଠକି ନେଇଥିଲେ। ଏବଂ ଯେତେବେଳେ ଆମର ହୋମଗାର୍ଡ ରେଜଲ୍ଟ, ତାଙ୍କ ରିଟର୍ନ ରେଜଲ୍ଟ ବାହାରିଲା, ସେ କ୍ୟାଣ୍ଡିଡେଟ୍ମାନଙ୍କର ନାଁ ନଥିଲା, ଯାହାଫଳରେ ସେମାନେ ତାକୁ ଟଙ୍କା ମାଗିଲେ, ସେ ଟଙ୍କା ଦେବା ପାଇଁ ମନା କଲେ। ତେଣୁକରି ସେମାନେ ଆସି ଏଫଆଇଆର୍ ଦେଲେ ଥାନାରେ। ଥାନାରେ ଏଫଆଇଆର୍ ଦେଲା ପରେ ଧନୁପାଲି ଥାନା କେସ୍ ନମ୍ବର 74/26 ରେଜିଷ୍ଟ୍ରେସନ୍ ହେଇଛି। ଦିଲ୍ଲୀପ କୁମାର ସାହୁକୁ ଏଥିରେ ଗିରଫ କରାଯାଇଛି ଏବଂ ତାକୁ ଆମେ କୋର୍ଟ ଚାଲାଣ କରାଯାଉଛି ଦିଲ୍ଲୀପ ସାହୁଙ୍କୁ।